ମୁନ୍ ମିଶନକୁ ନେଇ ସାରା ଦେଶ ଉତ୍କଣ୍ଠିତ ହୋଇ ରହିଛି। ଲ୍ୟାଣ୍ଡିଂ ନେଇ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ମଝିରେ ରହିଲା ଆଉ ମାତ୍ର 2 ଦିନ। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ଦୂରତା 25 କିଲୋମିଟର ରହିଲା। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡିବୁଷ୍ଟିଂ ମ୍ୟାନୁଭର ଅପରେସନ ସଫଳତାର ସହିତ ଶେଷ ହୋଇଛି। ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ପ୍ରବେଶ କରିଛି ବିକ୍ରମ। ଏଥିସହିତ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଯାଏ ଲ୍ୟାଣ୍ଡର ଠିକ୍ କାମ କରୁଛି। ସବୁକିଛି ଠିକ୍ଠାକ୍ ରହିଲେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରୟାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର ଏବଂ ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଚନ୍ଦ୍ରୟାନ 3 ଉପରେ ସାରା ଦେଶ ଏବଂ ବିଶ୍ୱ ନଜର ରଖିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମେ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ଯେତିକି ଉତ୍ସାହିତ ରହିଥିଲେ, ଉତ୍କଣ୍ଠା ସମସ୍ତଙ୍କ କ୍ଷେତ୍ରରେ ବଢ଼ିଛି, ସମସ୍ତଙ୍କ ନଜର ବି ବର୍ତ୍ତମାନ ୟା ଉପରେ ରହୁଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଯାହା ଆଗରୁ ଯୋଜନା କରାଯାଇଥିଲା, ଆଜି 2ଟା ସମୟରେ ଆମର ଶେଷ ଥର ପାଇଁକା ଆମର ଡିବୁଷ୍ଟିଂ ଉପାୟରେ ଆମର କକ୍ଷପଥକୁ ଛୋଟ କରିଦିଆଯାଇଛି, ଯାହାକି ଗୋଟିଏ 25 କିଲୋମିଟର ବାଇ 134 କିଲୋମିଟର କକ୍ଷପଥକୁ ଅଣାଯାଇଛି। ବର୍ତ୍ତମାନ ସେଇ କକ୍ଷପଥରେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଘୁରି ବୁଲିବ ଚନ୍ଦ୍ରଯାନ 3ଟି ଏବଂ ତାପରେ ତାକୁ ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ କରାଯିବ, ଯାହାକି 23 ତାରିଖ ଦିନ ସନ୍ଧ୍ୟାବେଳେ କରାଯିବ। ଆଉ ସେଇଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ ସମସ୍ତେ ମଧ୍ୟ ଆଶାବାଦୀ ଆମେ ଏଥର ସଫଳ ହେବୁ।
ଆଜ୍ଞା, ସମସ୍ତେ ତ ଆଶାବାଦୀ ରହିଛନ୍ତି। ଯେମିତି ଆପଣ କହିଲେ ଡକ୍ଟର ପଟ୍ଟନାୟକ ଯେ ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ, ତ କେତେ ସମୟ ପାଖାପାଖି ଆମକୁ ଅପେକ୍ଷା କରିବାକୁ ପଡ଼ିବ? ତାପରେ ଲ୍ୟାଣ୍ଡର ସ୍ଥାନ ଖୋଜିବା ପରେ ଧୀରେ ଧୀରେ ସେଇଠି ଅବତରଣ କରିବା ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, କିନ୍ତୁ ସେଠି ଅବତରଣ କରିବ ପର୍ଟିକୁଲାର?
ଦେଖନ୍ତୁ, ଆମର ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ କରାଯିବ 23 ତାରିଖ ଦିନ ପାଖାପାଖି ସନ୍ଧ୍ୟା 5ଟା 45 ମିନିଟ ବେଳକୁ। ତ ସେଇଥିରୁ ଆଉ 15 ମିନିଟ ସମୟ ପାଖାପାଖି ଲାଗିବ ଲ୍ୟାଣ୍ଡିଂ କରିବା ପାଇଁକା। ତେଣୁ ସେଇ 15 ମିନିଟ ସମୟଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ କ୍ରୁସିଆଲ, ଯାହାଦ୍ୱାରା ହିଁ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
ଆଜ୍ଞା, କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଯାଇଛି ଡକ୍ଟର ପଟ୍ଟନାୟକ। 23 ତାରିଖକୁ ଅପେକ୍ଷା ସମସ୍ତଙ୍କର ରହିଛି, କାହିଁକିନା ମଝିରେ ଆଉ 2 ଦିନ ମାତ୍ର ବାକି ରହୁଛି। କିନ୍ତୁ ଏଇ 2 ଦିନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ସ୍ପେସ୍ କ୍ରାଫ୍ଟ ଯେଉଁ କକ୍ଷପଥରେ ଯିବା କଥା ସେଇ କକ୍ଷପଥରେ ଯାଉଛି ଏବଂ ଯାହା କିଛି ରହିବା କଥା ପ୍ରକ୍ରିୟା ସବୁ କିଛି ଠିକ୍ଠାକ୍। କିନ୍ତୁ ଏଇ ଯେଉଁ ଯେତିକି ସମୟ ପାଖଉଛି, ଘଡ଼ିସନ୍ଧି ମୁହୂର୍ତ୍ତ ଆମେ କହିପାରିବା, ଏବଂ ଯେତିକି ସମୟ ପାଖଉଛି ସେତିକି ଟିକେ ଚ୍ୟାଲେଞ୍ଜିଂ ବି ହେଉଛି ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମର ଏକଦମ ଶେଷ ପର୍ଯ୍ୟାୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସିଯାଇଛି। ଆଉ ଏଇ ଯୋଉ 2 ଦିନ ରହିଲା, ସେ ସମୟରେ ଆମର କେବଳ ସେଇ କକ୍ଷପଥରେ ବୁଲିବ, ତା ଛଡା ତାର ସବୁ ଯନ୍ତ୍ରପାତି ସବୁ ଯାହା ଯାହା ଲାଗିଛି ସବୁ ଗୁଡିକ ପୁଣି ଥରେ ପରୀକ୍ଷଣ କରିଦିଆଯାଇକି ତାକୁ ରେଡି କରିଦିଆଯିବ। ତାପରେ ଆମର ପରୀକ୍ଷା ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହବ, ଯୋଉଟା କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ।
ଆଜ୍ଞା, ଏବଂ ଦକ୍ଷିଣ ମେରୁ ଇଏ ଟିକେ ବହୁତ ଜଟିଳ ସ୍ଥାନ ରହୁଛି ଚନ୍ଦ୍ରର ଦକ୍ଷିଣ ମେରୁ, ଯେଉଁଠିକି ବାରମ୍ବାର ଇସ୍ରୋ ପକ୍ଷରୁ ପରୀକ୍ଷା ନିରୀକ୍ଷା କରାଯିବା ପରେ ଚନ୍ଦ୍ରୟାନ 3, ଆମେ ଚନ୍ଦ୍ରୟାନ 2ରେ ଦେଖିଥିଲେ ଲାଷ୍ଟ ମୋମେଣ୍ଟରେ ଆମେ ଟିକେ ରହିଯାଇଥିଲେ, ଲକ୍ଷ୍ୟ ପଥରୁ ଆମେ ବିଚ୍ୟୁତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ଅନେକ ରହିଛି, ସେଥିପାଇଁ ବୋଧେ ସମସ୍ତେ ଆଶାବାଦୀ ରହିଛନ୍ତି ଏବଂ ଟିକେ ଦୃଢ଼ ଆଶା ସମସ୍ତଙ୍କର ରହୁଛି, ଏଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଅନେକାଂଶଙ୍କ କ୍ଷେତ୍ରରେ।
ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛେ, ସବୁ ଜିନିଷ ବାରମ୍ବାର ପରୀକ୍ଷା କରି ସଫଳ ହେଇଛେ ଏବଂ ତା ଯାହା ଯାହା ଦରକାର ତ ସବୁ ଉନ୍ନତିକରଣ କରାଯାଇ ସବୁ ତ୍ରୁଟିକୁ ସୁଧାରି ନିଆଯାଇଛି। ସେଥିପାଇଁକା ସମସ୍ତେ ଦୃଢ ଆଶାବାଦୀ ଯେ ଆମେ ଏଥର ନିଶ୍ଚୟ ସଫଳ ହବା, କାରଣ ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ହୋଇଛେ। ତେଣୁ ବିଜ୍ଞାନରେ ଗୋଟେ ଜିନିଷ ପ୍ରସ୍ତୁତ ହେଲେ ଆମେ ଯଦି ସେଇ ଜିନିଷକୁ ବାରମ୍ବାର ସଫଳତା ହାସଲ କରୁଛେ, ନିଶ୍ଚିନ୍ତ ଭାବରେ ଆମେ ସଫଳ ହବା ବୋଲି ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଇଏ ଆଶା ତ ସମସ୍ତଙ୍କର ରହୁଛି, ଅପେକ୍ଷା ରହିଛି 23 ତାରିଖର ସୂର୍ଯ୍ୟୋଦୟକୁ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରୟାନ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଐତିହାସିକ ମୁହୂର୍ତ୍ତ ନିହାତି ଭାବରେ ପୁରା ଭାରତ ପାଇଁ, ଇସ୍ରୋ ପାଇଁ ଏବଂ ପୁରା ବିଶ୍ୱ ୟା ଉପରେ ନଜର ବି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।